ୟୁରୋପିଆନ୍ you ଅଛି, ଇ ଅଛି, ଆର୍ଟିକଲ୍ ତ ଆନ୍ ଲାଗିବା କଥା, ଆନ୍ ଲାଗୁନି କ'ଣ ପାଇଁ? ଅନେଷ୍ଟ, ଅନେଷ୍ଟରେ ଏଚ୍ ଅଛି, ଆର୍ଟିକଲ୍ ଆନ୍ ଲାଗୁଛି କ'ଣ ପାଇଁ? ହ୍ୟାଲୋ ସାଙ୍ଗମାନେ, welcome to our channel, you channel Learn with Phone Me। ଆମେ ଆଜି ନେଇ ଯାଇଛୁ ଇଂଲିଶର ପ୍ରଥମ ଚ୍ୟାନେଲ୍, ପ୍ରଥମ ସରି ପ୍ରଥମ ଭିଡ଼ିଓ। ଏଇଟା ହେଉଛି ଆର୍ଟିକଲ୍। ଆଉ ମୁଁ ସିଓର ଦେଇ କହୁଛି, ଓଡ଼ିଆରେ ଆର୍ଟିକଲ୍ ବିଷୟରେ ଏତେ ଡିଟେଲ୍ କିଏ ପଢ଼େଇ ନଥିବେ। ଏଇଟା ପଢ଼େଇ ସାରିଲା ପରେ ଆପଣ ଆର୍ଟିକଲ୍ ଗୋଟେ ବି କ୍ୱେଶ୍ଚିନ୍ ଭୁଲ କରିବେନି। ଆଚ୍ଛା, ଦେଖିବା ଆର୍ଟିକଲ୍ କାହାକୁ କୁହାଯାଏ। ଆର୍ଟିକଲ୍ ଆକ୍ଚୁଆଲି ଆମେ ଏ, ଆନ୍ ଆଉ ଦକୁ କହୁଛେ। ଆର୍ଟିକଲ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍ ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ୍। ଇନଡେଫିନାଇଟ୍ ଆର୍ଟିକଲ୍ ଏ ଆନ୍କୁ କହୁଛେ ଆଉ ଦକୁ ଆମେ କହୁଛେ ଡେଫିନାଇଟ୍ ଆର୍ଟିକଲ୍। ଓକେ, ଆମେ ଆଜି ପାର୍ଟ 1 କରିବା ଇନଡେଫିନାଇଟ୍ ଆର୍ଟିକଲ୍ ଏ ଆନ୍ ବିଷୟରେ, uses of indefinite article a an ବିଷୟରେ। କେଉଁଠି ଏ ବସୁଛି, କେଉଁଠି ଆନ୍ ବସୁଛି। ଗୋଟେ ଜିନିଷ ମନେ ରଖିବେ, ଏ ଆଉ ଆନ୍ର ଅର୍ଥ ହେଉଛି ଗୋଟିଏ। ତେଣୁ ଯେଉଁଠି ବି ଲାଗିବ ସେଇଟା କେବଳ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଲାଗିବ। ଆକ୍ଚୁଆଲି ସିଙ୍ଗୁଲାର ନାଉନ୍, ଆପଣ ଜାଣିଛନ୍ତି ନାଉନ୍ ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ଟିକେ ଅନକାଉଣ୍ଟେବୁଲ୍ ନାଉନ୍। ତ ଆମେ କେବଳ କାଉଣ୍ଟେବୁଲ୍ ନାଉନ୍, କେବଳ କାଉଣ୍ଟେବୁଲ୍ ନାଉନ୍ ପାଖରେ ହିଁ, କେଉଁ କାଉଣ୍ଟେବୁଲ୍ ନାଉନ୍? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ହିଁ ଏ ଆନ୍ ବସେଇ ପାରିବା। ଓକେ, ଆଉ ସେ noun must be indefinite. Uses of indefinite article ଆମେ କ'ଣ କହିଲେ? ନାଉନ୍ ଅନକାଉଣ୍ଟେବୁଲ୍ ହେବା ଦରକାର, ସିଙ୍ଗୁଲାର ହେବା ଦରକାର, ପ୍ଲୁରାଲ୍ ନୁହଁ। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ତ ଜମା ୟୁଜ୍ କରିବାନି ଏ ଆନ୍ରେ। ଆଉ count noun must be indefinite, indefinite ହେବା ଦରକାର। ମାନେ ନାଉନ୍ ବିଷୟରେ ଆମେ ଯଦି ଅଧିକ ଜାଣିବା, ଏ ଆନ୍ ବସିବ ନାହିଁ। ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, he is a boy, ଆମେ ଏଠି ଏ ବସେଇବା। Let's take an example, he is a boy, he is a boy. Okay, ଏଠି ବୟ ପୂର୍ବରୁ ବୟ କାଉଣ୍ଟେବୁଲ୍ ନାଉନ୍, ଓକେ, ଆଉ ସିଙ୍ଗୁଲାର, ତା ପୂର୍ବରୁ ଏ ବସିଲା। ଓକେ, ତ ଏଠି ଆମେ କ'ଣ କରିପାରିବା? ଯଦି ଏ ବୟ ବିଷୟରେ ଆଉ କିଛି କହିବା, ସେଠି ଏ ଆନ୍ ଆଉ କିଛି ଲାଗିବନି, କାହିଁକି ନା ଏଠି ଇନଡେଫିନାଇଟ୍ ବୟ ଅଛି, ଆମେ ଜାଣିନେ ବୟ ବିଷୟରେ। କିନ୍ତୁ ଯଦି ଡେଫିନାଇଟ୍ ହେଇଯିବ, ଏଠି ଏ ଆନ୍ ବସେନି, ଏଠି ଦି ବସେ, ଦ ବସେ। ଓକେ, ଦ ବସେ, ସେଇଟା ଆମେ ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ କରିବା। କିନ୍ତୁ ଯଦି ମୁଁ ଏ ଏକ୍ଜାମ୍ପଲ୍ଟା କମ୍ପ୍ଲିଟ୍ କରିବି, ତାହେଲେ ଏଇଟା ହେବ the boy is very tall. ଗୋଟେ ଏକ୍ଜାମ୍ପଲ୍ ନେଇଛି, he is a boy, the boy is very tall. Boy ଦୁଇଥର ଆସିଲା ନା, ବୟ ଆଉ ଇନଡେଫିନାଇଟ୍ ହେଇକି ରହିଲାନି, ଡେଫିନାଇଟ୍ ହେଇଗଲା। ତ ଆମେ ଏ ଆନ୍ ୟୁଜ୍ କରିପାରିବା ନାହିଁ, ୟୁଜ୍ କରିବା କ'ଣ? ଦ। ଆକ୍ଚୁଆଲି ଆମେ ଦକୁ ଡେଫିନାଇଟ୍ ଆର୍ଟିକଲ୍ କହୁ। ଦର ୟୁଜେସ୍ ଆମେ ସେକେଣ୍ଡ ପାର୍ଟରେ ଦେଖିବା, କିନ୍ତୁ ଆଜି ଆମେ କରିବା ଏ ଆନ୍ର ୟୁଜ୍। ଏ ଆନ୍ ସେଇଠି ୟୁଜ୍ ହେବ, ମୁଁ କହିଲି କେଉଁଠି? ଯେଉଁଠି ନାଉନ୍ଟା କାଉଣ୍ଟେବୁଲ୍ ହେବ ଆଉ ସିଙ୍ଗୁଲାର ହେବ ଆଉ ଇନଡେଫିନାଇଟ୍ ହେବା ଦରକାର। ଓକେ, ଦୁଇଟା କଣ୍ଡିସନ୍, କାଉଣ୍ଟେବୁଲ୍ ସିଙ୍ଗୁଲାର ଆଉ ଇନଡେଫିନାଇଟ୍। ଓକେ, ତାହେଲେ ଏ କ୍ୱେଶ୍ଚିନ୍ ଆମେ କରିବା, ଦେଖିବା ଆପଣମାନେ ଉତ୍ତର ଦେଇପାରୁଛନ୍ତି ନାହିଁ। ୟୁରୋପିଆନ୍ ଅଛି, ଓକେ, ସାମ୍ନାରେ ୟୁ ଅଛି, ଇ ଅଛି, ଇ ଗୋଟେ କ'ଣ ଭାୱେଲ୍ସ, ତାପରେ ଗୋଟେ ଆନ୍ ବସେଇବା ନା ଏ ଆନ୍ ବସେଇବା କଥା, କିନ୍ତୁ ଏଠି ଏ ବସିବ। କାହିଁକି? କାହିଁକି ନା ଆମେ ଭାୱେଲ୍ସ କନସୋନାଣ୍ଟ ଦେଖିବାନି, ଏଠି ଆମେ ଦେଖିବା କ'ଣ ଉଚ୍ଚାରଣ ହେଉଛି। ଓକେ, ଯଦି ଭାୱେଲ୍ସ ଉଚ୍ଚାରଣ ହେଉଥିବ ଆନ୍ ବସେଇବା, ଯଦି କନସୋନାଣ୍ଟ ଉଚ୍ଚାରଣ ହେଉଥିବ ତାହେଲେ ଏ ବସେଇବା। ତାହେଲେ ୟୁରୋପିଆନ୍ ଅଛି ତ ଇ ୟୁରୋପିଆନ୍ ସାଉଣ୍ଡ କ'ଣ ଆସୁଛି? ୟୁ, ୟୁ, ୟୁ କ'ଣ ଭାୱେଲ୍ସ ନୁହଁ, କନସୋନାଣ୍ଟ, ତାହେଲେ ଏ ବସିବ। ଓକେ, ୟୁନିୟନ୍ ଅଛି, ପୁଣି ୟୁ ଉଚ୍ଚାରଣ, କିନ୍ତୁ ଭାୱେଲ୍ସ ଅଛି ୟୁ, କିନ୍ତୁ ଭାୱେଲ୍ସ ଅଛି ୟୁ, ଆନ୍ ବସେଇବେନି, କ'ଣ ବସେଇବେ? ଏ ବସେଇବେ। ଆୱାର ଅଛି, HOUR, pronunciation କ'ଣ? ଆୱାର, ଅ, ସେଠି ଏଚ୍ ଅଛି, ଏ ବସେଇବେନି, ଆନ୍ ବସେଇବେ। 1 rupee note, one ୱା, ୱା, 1 rupee note, ୱା ଅଛି ମାନେ କ'ଣ? ଭାୱେଲ୍ସ ନୁହଁ, କନସୋନାଣ୍ଟ, କନସୋନାଣ୍ଟ, ଏଠି ବସିବ କ'ଣ? ଏ। ଅନେଷ୍ଟ ମ୍ୟାନ୍, ଏଚ୍ ଅଛି କନସୋନାଣ୍ଟ, କିନ୍ତୁ ଉଚ୍ଚାରଣ ହେଉଛି ଭାୱେଲ୍ସ, ଅନେଷ୍ଟ, ବସିବ କ'ଣ? ଆନ୍ ଅନେଷ୍ଟ। ଆଉ କିଛି ଏକ୍ଜାମ୍ପଲ୍ ନେବା। ଆବ୍ରିଭିଏସନ୍ ପୂର୍ବରୁ ମଧ୍ୟ ଆମେ ଆନ୍ ବ୍ୟବହାର କରିପାରିବା। ଆବ୍ରିଭିଏସନ୍ ଯେମିତି MLA, MP, MBBS, NCC, okay, MA, ଏ ଆବ୍ରିଭିଏସନ୍ ପୂର୍ବରୁ ଆନ୍ ବ୍ୟବହାର କରିପାରିବା। କିନ୍ତୁ ମନେ ରଖିବେ, ମୁଁ ଯେମିତି ପୂର୍ବରୁ କହିଥିଲି ଆପଣଙ୍କୁ, କ'ଣ ଉଚ୍ଚାରଣ ଭାୱେଲ୍ସ, ଉଚ୍ଚାରଣ କ'ଣ ହେବା ଦରକାର? ଭାୱେଲ୍ସ ଟର୍ମରେ ଆସିବା ଦରକାର। ଓକେ, ତ MLA, M A ଉଚ୍ଚାରଣ ହେଉଛି ଏ, ତ ଆନ୍ ଲାଗିବ। ସେଇଭଳିଆ MA, ପୁଣି ଏ, ଆନ୍ ଲାଗିବ। NCC, ଏ ଉଚ୍ଚାରଣ ହେଲା, କନସୋନାଣ୍ଟ ଉଚ୍ଚାରଣ ନୁହଁ, ଭାୱେଲ୍ସ ଉଚ୍ଚାରଣ ହେଲା, ଆନ୍ ଲାଗିବ, ଆନ୍ NCC। MBBS ଗୋଟେ ଡିଗ୍ରୀ, MBBS, M ପୁଣି ଏ ଉଚ୍ଚାରଣ ହେଲା, ଆନ୍ ଲାଗିବ। MP, M A ଉଚ୍ଚାରଣ ହେଲା, ଆନ୍ ଲାଗିବ। ଓକେ, I think ଆପଣ ବୁଝିଯାଇଥିବେ ଏ ଆନ୍ର ୟୁଜ୍, ଇନଡେଫିନାଇଟ୍ ଆର୍ଟିକଲ୍ କେଉଁଠି ୟୁଜ୍ ହେବ। କିନ୍ତୁ ଗୋଟେ ପଏଣ୍ଟ ମନେ ରଖିବେ, ଇନଡେଫିନାଇଟ୍ ଆର୍ଟିକଲ୍ ସେଇଠି ୟୁଜ୍ ହେବନି ଯେଉଁଠି ନାଉନ୍ଟା ପ୍ଲୁରାଲ୍ ଥିବ, ପ୍ଲୁରାଲ୍ ଫର୍ମରେ ନାଉନ୍ଟା ପ୍ଲୁରାଲ୍ ଥିବ। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଜମା ୟୁଜ୍ ହେବନି ଅନକାଉଣ୍ଟେବୁଲ୍ ନାଉନ୍। ଆଉ ନାଉନ୍ଟା ପ୍ଲୁରାଲ୍, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ୟୁଜ୍ ହେବନି, ଆଉ ପ୍ରପର୍ ନାଉନ୍ ପୂର୍ବରୁ ୟୁଜ୍ ହେବ ନାହିଁ। ପ୍ରପର୍ ନାଉନ୍ ପୂର୍ବରୁ ଆର୍ଟିକଲ୍, ଇନଡେଫିନାଇଟ୍ ଆର୍ଟିକଲ୍ ୟୁଜ୍ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଅନକାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ ଯେମିତି ୱାଟର୍, ଅଏଲ୍। ଆପଣମାନେ କେମିତି କହୁଛନ୍ତି କି ଏ ୱାଟର୍, ଏ ଅଏଲ୍? ଭୁଲ ହେଇଯିବ। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ୟୁଜ୍ କରିବାନି। ପ୍ଲୁରାଲ୍ ଯେମିତି ବଏଜ୍, ହଁ, ଯେମିତି ମାର୍କର୍ସ, ଯେମିତି ମୋବାଇଲ୍ ଫୋନ୍ସ, ଏସ୍ ଲାଗୁଛି, ପ୍ଲୁରାଲ୍, ୟୁଜ୍ କରିବାନି ଏ ଆନ୍। ଆଉ ପ୍ରପର୍ ନାଉନ୍ ଗୋଟେ ପର୍ଟିକୁଲାର ଜାଗା କହିଦେଲେ, ମନେକର ନାଁ କହିଦେଲେ, ଓକେ, ଯେମିତି ଆମର study channel, okay, Learn with Fun, ଆମେ କହିପାରିବାନି ଏ ଲର୍ନ ୱିଥ୍ ଫନ୍ କି ଆନ୍ ଲର୍ନ ୱିଥ୍ ଫନ୍। କାହିଁକି? ଗୋଟେ ପ୍ରପର୍ ନାଉନ୍ ସେଇଟା। ସେମିତି ନାଁ ଅନୁସାରେ କହିପାରିବା ଆପଣ, ଯେମିତି ଖୋର୍ଦ୍ଧା, ଏ ଖୋର୍ଦ୍ଧା, ଏ ଜଟଣୀ, ଏ ଓଡ଼ିଶା, ଏ India. Okay, it's complete wrong. So I hope ଆପଣମାନେ, ମୁଁ ଭାବୁଛି ଆପଣମାନେ ବୁଝିଯାଇଥିବେ ଏ ଆନ୍ର ୟୁଜ୍। ଏ ଥିଲା ଆମ ପାର୍ଟ 1, ଇନଡେଫିନାଇଟ୍ ଆର୍ଟିକଲ୍ ଆମେ କମ୍ପ୍ଲିଟ୍ କରିଦେଇଛେ। ପାର୍ଟ 2କୁ ନେଇକି ଆସିଛେ ଦର ୟୁଜ୍, ଡେଫିନାଇଟ୍ ଆର୍ଟିକଲ୍ର ୟୁଜ୍। ସୋ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ସେୟାର କରନ୍ତୁ ଅଧିକରୁ ଅଧିକ, କାହିଁକିନା ସପୋର୍ଟ କରନ୍ତୁ ଆମକୁ, ଆଉ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।